ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଚାହୁଁଛନ୍ତି କି? ଯଦି ହଁ, ଆପଣଙ୍କୁ ଡ୍ରେସ୍ କୋଡ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଜିଲ୍ଲାପାଳଙ୍କର ସାକ୍ଷାତ ମିଳିବ ନାହିଁ। କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିଗଲେ ବାବୁଙ୍କର ସାକ୍ଷାତ ମିଳିବ ନାହିଁ। ଆପଣଙ୍କ ପରିଧାନ ଉପରେ ସଚେତନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେମିତି ଖାଲି ହାତରେ ଫେରିବେ।
କୋରାପୁଟରେ ତାଲିବାନୀ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ମଧ୍ୟଯୁଗୀୟ ଫତୁଆ। ଅଫିସକୁ ଜିନ୍ସ ପ୍ୟାଣ୍ଟ ଓ ଟି ସାର୍ଟ ମନା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ଇଏ ହେଉଛି ସେହି ନୋଟିସ୍, ଯେଉଁଥିରେ ଜିଲ୍ଲାପାଳ ଜୟକୁମାର ଭିଙ୍କ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସମୟରେ ଉପଯୁକ୍ତ ପୋଷାକ ପରିଧାନ କରି ଆସିବେ। ଜିନ୍ସ ପ୍ୟାଣ୍ଟ ବା ଟି ସାର୍ଟ ପରିଧାନ କରି ଆସିବେ ନାହିଁ। ମୋବାଇଲ ସୁଇଚ୍ ଅଫ୍ ରଖିବେ ବା ସାଇଲେଣ୍ଟ ମୋଡ୍ରେ ରଖିବେ। ସରକାରୀ ଅଧିକାରୀ ହୁଅନ୍ତୁ ବା ସାଧାରଣ ଜନତା, ଟି ସାର୍ଟ ଓ ଜିନ୍ସ ପିନ୍ଧି ଜିଲ୍ଲାପାଳଙ୍କୁ ଭେଟି ପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ଅବଶ୍ୟ ଏହି ନୋଟିସକୁ କାଢ଼ି ଦିଆଯାଇଥିଲେ ବି ଏହାକୁ ନେଇ କୋରାପୁଟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ତ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ଗୋଟେ ଯେକୌଣସି ବସ୍ତ୍ର ପିନ୍ଧି ପାରିବ ଏବଂ କହିବାର ତାର ଅଧିକାର ଅଛି, ଯେକୌଣସି ଜିନିଷ କହିପାରିବ। ସେ ଏଇ ଯୋଉ ଜିନ୍ ପ୍ୟାଣ୍ଟ ଆଉ ସାର୍ଟଟାକୁ ସେ ମନା କରିଛନ୍ତି, ଏଇଟା ନିଶ୍ଚିତ ରୂପେ ଗୋଟେ ଖରାପ ଜିନିଷ। ସେ ସେଟାକୁ ମାନେ ନିଜର ଇଏଟାକୁ ବ୍ୟାକ୍ କରିବା କଥା ସେ।
ଏହି ବିଜ୍ଞପ୍ତି ହେଲା ଜିଲ୍ଲାପାଳଙ୍କର ମନମୁଖୀ ଶାସନର ଏକ ବିଜ୍ଞପ୍ତି ବୋଲି ମୁଁ କହିପାରିବି। ଆଉ ଜିଲ୍ଲାପାଳ ହିସାବରେ ସେ କୌଣସି ଜନସାଧାରଣଙ୍କୁ କୌଣସି ଡ୍ରେସ କୋଡ କିମ୍ବା କୌଣସି ଖାଦ୍ୟ ପଦାର୍ଥ ବା କୌଣସି ଜିନିଷରେ ସେମିତି ପିନ୍ଧିକି ତାଙ୍କର ଅଫିସକୁ ଗ୍ରିଭେନ୍ସ ପାଇଁ ଯିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏଟା ଗଣତନ୍ତ୍ର ବିରୋଧୀ ଏବଂ ଏହା ଆଇଏସ୍ଆଇ ରୁଲ ଭଳିଆ କଥାବାର୍ତ୍ତା କରାଯାଉଛି।
ଅଫିସ କାନ୍ଥରେ ଏଭଳି ନୋଟିସ୍ ମାରିବା ପ୍ରସଙ୍ଗରେ ଏବେ କେହି ମୁହଁ ଖୋଲୁନାହାନ୍ତି। ଜିଲ୍ଲାପାଳଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ବି ସମ୍ଭବ ହୋଇନଥିଲା। ଏପଟେ ଏହି ନୋଟିସକୁ ନାପସନ୍ଦ କରିଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ କିଛି ବି କହୁନାହାନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ। ତେବେ କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ କହିଛନ୍ତି, ଏହାର ଉତ୍ତର କେବଳ ଜିଲ୍ଲାପାଳ ହିଁ ଦେଇପାରିବେ।
ସେ ଜିନିଷ ପବ୍ଲିକକୁ ଲେଖିଛନ୍ତି କି ତାଙ୍କର ଷ୍ଟାଫକୁ ଲେଖିଛନ୍ତି କି, ଏ ଉପରେ ତ ଆମେ ବି କନଫର୍ମ ନାହିଁ। ଯୋଉ ପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କର ମତ ଦେବେ, ଦେଲେ କ୍ଲିୟର ହେଇଯିବେ ଆପଣ।
ପ୍ରଶ୍ନ ଉଠୁଛି, ଲୋକ କଣ ପିନ୍ଧିବେ କଣ ନ ପିନ୍ଧିବେ ତାହା ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳ କିଏ? ଏକ ସରକାରୀ ଅନୁଷ୍ଠାନରେ ସାଧାରଣ ଜନତା ସ୍ୱାଧୀନତା ଉପରେ ଏହା ଏକ ପ୍ରତିବନ୍ଧକ ନୁହେଁ କି? ଜୟପୁର କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।